Hey guys, welcome back to Lalima Nature Tips. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଯଦି ଆପଣଙ୍କର ଖାଇବା ପରେ ମୁଣ୍ଡ ବୁଲେଇବାର ସମସ୍ୟା ରହିଛି, ତେବେ ସେଟା କାହିଁକି ହେଉଛି ଏବଂ ଆପଣ ଏମିତି କ'ଣ ଉପଚାର କରିପାରିବେ ଯେଉଁଥିରେ କି ଆପଣଙ୍କର ସେ ସମସ୍ୟାଟା ଭଲ ହେଇଯିବ ଏବଂ ଆପଣଙ୍କୁ ଆଉ ମୁଣ୍ଡ ବୁଲେଇବାର ସମସ୍ୟାଟା ରହିବନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଜାଣି ନିଅନ୍ତୁ ଯେ ଯଦି ଆପଣଙ୍କର ମୁଣ୍ଡ ବୁଲଉଛି, ସ୍ପେସିଆଲି ଖାଇବା ପରେ ବୁଲଉଛି, ତାହେଲେ ଆର ପାଞ୍ଚଟି କାରଣ ଥାଇପାରେ। ଯଦି ଆପଣଙ୍କର ବି ଏଇ ପାଞ୍ଚଟି କାରଣ ଭିତରୁ ଗୋଟାଏ ଥାଏ, ତାହେଲେ ଆପଣ ଜାଣିପାରିବେ ଯେ କାହିଁକି ଆପଣଙ୍କର ମୁଣ୍ଡ ବୁଲେଇବାର ସମସ୍ୟାଟା ସ୍ପେସିଆଲି ଖାଇବା ପରେ ହିଁ ରହୁଛି। ନମ୍ବର 1, ଯଦି ଆପଣଙ୍କର ହାଇ ବ୍ଲଡ଼ ପ୍ରେସର ସମସ୍ୟାଟା ଅଛି, ତାପରେ ବି ଆପଣଙ୍କର ଖାଇବା ସଙ୍ଗେ ସଙ୍ଗେ ମୁଣ୍ଡ ବୁଲେଇବାର ଚାନ୍ସେସଟା ଅଛି। କାରଣ ଦେଖନ୍ତୁ, ଯେତେବେଳେ ଆପଣ ଯେଉଁ ଖାଦ୍ୟ ବି ସବୁ ଖାଉଛନ୍ତି, ତାକୁ ହଜମ କରିବା ପାଇଁ ଖାଦ୍ୟ ନଳୀ ଆଉ ପାକସ୍ଥଳୀ ପାଖର ବ୍ଲଡ଼ ଅଧିକ ଜୋରରେ ପ୍ରବାହ ହେବାକୁ ଲାଗେ। ଯେତେବେଳେ ସେଠି ଆପଣଙ୍କ ବ୍ଲଡ଼ର ପ୍ରେସରଟା ଅଧିକ ବଢ଼ିଯାଏ, ଆପଣଙ୍କ ବଡ଼ିର ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗରେ ବ୍ଲଡ଼ର ପ୍ରେସରଟା ଟିକେ କମିଯାଏ ଏବଂ ଯେଉଁ ହଠାତ୍ ବଢ଼ିଗଲା ଆପଣଙ୍କର ଖାଦ୍ୟ ହଜମ କରିବା ପାଇଁ ବ୍ଲଡ଼ର ପ୍ରେସରଟା ଖାଦ୍ୟ ନଳୀ ଆଉ ପାକସ୍ଥଳୀ ପାଖରେ, ଆଉ ହଠାତ୍ କମିଗଲା ଆପଣଙ୍କର ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ପାଖରେ, ଆପଣଙ୍କ ମସ୍ତିଷ୍କ ପାଖରେ, ଆପଣଙ୍କର ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ପାଖରେ, ଯେତେବେଳେ ଗୋଟେ ସ୍ଥାନରେ ହଠାତ୍ ବଢ଼ିଯାଉଛି ଆଉ ଗୋଟେ ସ୍ଥାନରେ ହଠାତ୍ କମିଯାଉଛି, ସେଇ କ୍ଷେତ୍ରରେ ଆପଣଙ୍କର ମୁଣ୍ଡ ବୁଲେଇବାଟା ସ୍ୱାଭାବିକ। କାରଣ ଯେତେବେଳେ ଆପଣଙ୍କର ବ୍ରେନ୍ ପାଖକୁ ଠିକ୍ ଭାବରେ ବ୍ଲଡ଼ଟା ପହଞ୍ଚି ପାରୁନି ବା ବ୍ଲଡ଼ର ପ୍ରେସରଟା କମିଯାଉଛି, ସେଇ କ୍ଷେତ୍ରରେ ଆପଣଙ୍କର ମୁଣ୍ଡଟା ନିଶ୍ଚୟ ବୁଲେଇବ ଖାଇସାରିବା ପରେ। କାରଣ ନମ୍ବର 2, ଯଦି ଆପଣଙ୍କର ଡାଇବେଟିସ୍ ଅଛି ଆଉ ଆପଣ ଡାଇବେଟିସ୍ ମେଡ଼ିସିନ ଖାଇବା ପରେ ପରେ ଖାଦ୍ୟ ଖାଉଛନ୍ତି, ସେଥିରେ ବି ଆପଣଙ୍କର ଖାଇବା ପରେ ପରେ ସଙ୍ଗେ ସଙ୍ଗେ ମୁଣ୍ଡ ବୁଲେଇବାର ଚାନ୍ସେସଟା ବଢ଼ିଯାଏ। ଦେଖନ୍ତୁ, ଯେତେବେଳେ କୌଣସି ବ୍ୟକ୍ତିଙ୍କୁ ଡାଇବେଟିସ୍ ହେଇଯାଉଛି, ସେତେବେଳେ ଡାଇବେଟିସ୍ ମେଡ଼ିସିନ ସେମାନେ ଯେଉଁ ଖାଉଛନ୍ତି, ତାଙ୍କର ସେଇଟା କ'ଣ କାମ କରେ? ସେଇଟା ତାଙ୍କ ବ୍ଲଡ଼ ସୁଗର ଲେଭେଲକୁ କଣ୍ଟ୍ରୋଲ କରେ। ଅର୍ଥାତ୍ ଯେତେବେଳେ ଆପଣ ଖାଦ୍ୟ ଖାଉଛନ୍ତି, ସେ ଖାଦ୍ୟର ଯେଉଁ ସୁଗର ରହିଛି, ଷ୍ଟାର୍ଚ ରହିଛି, ସେ ସବୁକୁ ଏନର୍ଜି ଭାବରେ କନଭର୍ଟ ଆପଣଙ୍କ ବଡି କରିପାରେନି, କାରଣ ଇନ୍ସୁଲିନ୍ ତିଆରି କରିପାରେନି ଆପଣଙ୍କ ବଡି। ଏବଂ ସେଇ ଯେଉଁ ଷ୍ଟାର୍ଚ ଆଉ ସୁଗର ରହିଲା, ସେ ସବୁ ଆପଣଙ୍କ ବ୍ଲଡ଼ରେ ବ୍ଲଡ଼ ସୁଗର ଲେଭେଲକୁ ବଢ଼େଇ ଦିଏ। ଯେତେବେଳେ ଆପଣ ଡାଇବେଟିସ୍ ମେଡ଼ିସିନ ଖାଉଛନ୍ତି, ସେତେବେଳେ ସେଇ ଯେଉଁ ସୁଗର ଲେଭେଲକୁ କଣ୍ଟ୍ରୋଲ କରିବାର କାମ କରୁଛି ସେସବୁ ମେଡ଼ିସିନ। ଆଉ ଯେତେବେଳେ ଆପଣ ମେଡ଼ିସିନ ଖାଇବା ପରେ ପରେ କୌଣସି ଖାଦ୍ୟ ଖାଇ ଦେଉଛନ୍ତି, ସେଟା କ'ଣ କରୁଛି ନା ହଠାତ୍ ଆପଣଙ୍କର ସୁଗର ଲେଭେଲକୁ କମେଇ ଦେଉଛି। ତେଣୁ ଏଇ କ୍ଷେତ୍ରରେ ବି ମୁଣ୍ଡ ବୁଲେଇବାର ଚାନ୍ସେସଟା ବଢ଼ିଯାଉଛି। ନମ୍ବର 3, ଯଦି ଆପଣଙ୍କର ଅଭ୍ୟାସ ଅଛି ବହୁତ ଅଧିକ କ୍ୟାଫିନ୍ କନଜ୍ୟୁମ୍ କରିବାର, ସେଥିରେ ବି ଆପଣଙ୍କର ଖାଇବା ପରେ ମୁଣ୍ଡ ବୁଲେଇବାର ଚାନ୍ସେସଟା ଅଛି। କ୍ୟାଫିନ୍ କ'ଣ? ଯେଉଁ ସବୁ କଫି ରହିଲା କିମ୍ବା ଚା ରହିଲା, ସେ ଯେକୌଣସି ବ୍ରାଣ୍ଡର ହେଉନା କାହିଁକି, ସବୁ କ୍ୟାଫିନ୍ ବା ନିଶାଯୁକ୍ତ ପାନୀୟ ଯାହାକୁ ଆମେ କହିପାରିବା କଞ୍ଚା ଓଡ଼ିଆ ଭାଷାରେ, ତାକୁ କୁହାଯାଏ କ୍ୟାଫିନ୍। ଯଦି ଆପଣଙ୍କର ଦିନକୁ 5ରୁ 6 ଥର କ୍ୟାଫିନ୍, କଫି, ଚା ଏସବୁ ପିଇବାର ଅଭ୍ୟାସ ଅଛି, ତାହେଲେ ଯଦି ଆପଣଙ୍କର ବଡି ଆଗରୁ ସେନ୍ସିଟିଭ୍ ହେଇକି ଅଛି, ଯେଉଁମାନଙ୍କର ବଡି ଆଗରୁ ସେନ୍ସିଟିଭ୍ ହେଇକି ଅଛି, ସମସ୍ତଙ୍କ ବଡି କଥା ମୁଁ କହୁନି, କେବଳ ଯେଉଁମାନଙ୍କର ବଡିରେ ଆଗରୁ ସେନ୍ସିଟିଭିଟି ଅଧିକା ଅଛି, ସେଇମାନଙ୍କୁ ଏଇ ପ୍ରୋବ୍ଲେମଟା ହୋଇଥାଏ। ଯଦି ସେମାନେ ଦିନକୁ 5ରୁ 6 ଥର ଚା କିମ୍ବା କଫିକୁ କନଜ୍ୟୁମ୍ କରନ୍ତି, ତାହେଲେ ତାଙ୍କର ଖାଇବା ପରେ ମୁଣ୍ଡ ବୁଲେଇବାର ଚାନ୍ସେସଟା ବଢ଼ିଯାଏ। ଆଉ ଯେଉଁମାନଙ୍କର ବଡି ଏତେ ସେନ୍ସିଟିଭ୍ ନୁହଁ, ତାଙ୍କର ଏସବୁ ପ୍ରୋବ୍ଲେମ୍ ହୁଏନି। ତେଣୁ ଆପଣଙ୍କ ବଡି ଯଦି ସେନ୍ସିଟିଭ୍, ଆପଣ ଚା ପିଇବାଟା ଯଦି କଣ୍ଟ୍ରୋଲ କରିଦେଉଛନ୍ତି, ହୁଏତ ଆପଣଙ୍କର ଏଇ ସମସ୍ୟାର ସମାଧାନ ଆପଣଙ୍କୁ ଆପେ ଆପେ ମିଳିଯିବ। ନମ୍ବର 4, ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଗୋଟେ ସ୍ଥାନରେ ଯଦି ବହୁତ ସମୟ ଧରି ବସିଥିବେ, ତାପରେ ସେମାନେ ହଠାତ୍ ଉଠିଯିବେ, ତାଙ୍କର ମୁଣ୍ଡ ବୁଲେଇବାର ସମସ୍ୟାଟା ହୁଏ। ଯେମିତିକି ଯଦି ଆପଣ ଖାଇବାକୁ ତଳେ ବସିଛନ୍ତି, ଆପଣ ଟିକେ ଟାଇମ୍ ଲଗେଇଲେ ଖାଇବା ପାଇଁ, ତାପରେ ଯେତେବେଳେ ଆପଣ ହଠାତ୍ ଉଠି ଯାଉଛନ୍ତି ହାତ ଧୋଇବା ପାଇଁ, ସେ ସମୟରେ ଆପଣଙ୍କର ମୁଣ୍ଡ ବୁଲେଇବାର ଚାନ୍ସେସଟା ବଢ଼ିଯାଏ। କାରଣ ଯେତେବେଳେ ଆପଣ ବସିକି ରହୁଛନ୍ତି, ତାପରେ ପରେ ଆପଣ ଠିଆ ହେଇଗଲେ ଆପଣଙ୍କର ବ୍ଲଡ଼ ପ୍ରେସରଟା ହଠାତ୍ କମିଯାଏ। ସେ କ୍ଷେତ୍ରରେ ଆପଣଙ୍କର ମୁଣ୍ଡ ବୁଲେଇବାର ଚାନ୍ସେସଟା ବଢ଼ିଯାଏ। ନମ୍ବର 5, ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଖାଇବା ସଙ୍ଗେ ସଙ୍ଗେ ତାଙ୍କର ବ୍ଲଡ଼ ସୁଗର ଲେଭେଲଟା ବହୁତ ଅଧିକ କମିଯାଏ। ସେଠି ବି ଆପଣଙ୍କର ମୁଣ୍ଡ ବୁଲେଇବାର ଚାନ୍ସେସଟା ବହୁତ ବଢ଼ିଯାଇଥାଏ। ଯଦି ଆପଣଙ୍କର ଖାଇବା ପରେ ପରେ ସଙ୍ଗେ ସଙ୍ଗେ ମୁଣ୍ଡ ବୁଲେଇବାର ସମସ୍ୟାଟା ରହୁଛି, ତାହେଲେ ହୁଏତ ଏଇ ପାଞ୍ଚଟି କାରଣ ଭିତରୁ ଆପଣଙ୍କର ଯେକୌଣସି ଗୋଟେ କାରଣ ଥାଇପାରେ। ଯଦି ଆପଣଙ୍କର ଖାଇବା ପରେ ସଙ୍ଗେ ସଙ୍ଗେ ମୁଣ୍ଡ ବୁଲେଇବାର ଏସବୁ ସମସ୍ୟା ରହୁଛି, ତାହେଲେ ଆପଣ ଘରୋଇ ଉପଚାର କିଛି କରିପାରିବେ। ଉପଚାର ଭିତରେ ଆପଣଙ୍କୁ ହୋମ୍ ରେମେଡ଼ି କିଛି ବି କରିବାକୁ ପଡ଼ିବନି, କେବଳ କେତେଟା ପ୍ରିକସନ୍ସ ନେବାକୁ ପଡ଼ିବ। ଯେମିତିକି ଆପଣ ଖାଇବା ମଝିରେ ଆଦୌ ବି ପାଣି ପିଇବେନି।
ଖାଇବାର 15 ମିନିଟ୍ ପୂର୍ବରୁ ଆପଣ ଅଧ ଗ୍ଲାସ୍ କିମ୍ବା ଏକ ଗ୍ଲାସ୍ ଭଳି ପାଣି ପିଇ ଦିଅନ୍ତୁ। ତାପରେ 15-20 ମିନିଟ୍ ପରେ ଆପଣ ଖାଆନ୍ତୁ। ଧୀରେ ସୁସ୍ଥେ ଖାଆନ୍ତୁ ଏବଂ ଭଲ ଭାବରେ ଚୋବେଇକି ଖାଆନ୍ତୁ। ଯେତେ ଭଲ ଭାବରେ ଚୋବେଇକି ଆପଣ ଖାଇବେ, ସେତେ କମ୍ ଟାଇମ୍ ଲାଗିବ ହଜମ ହେବା ପାଇଁ ଏବଂ ଏତେ ଅଧିକ ରକ୍ତ ପ୍ରବାହ କରିବାକୁ ପଡ଼ିବନି। ଆପଣଙ୍କର ଯେଉଁ ବ୍ଲଡ଼ ପ୍ରେସର ରହିଛି, ଏତେ ଆଉ ଅଧିକ ବଢ଼ିବନି ପାକସ୍ଥଳୀ ପର୍ଯ୍ୟନ୍ତ ଏବଂ ଖାଦ୍ୟନଳୀ ପର୍ଯ୍ୟନ୍ତ। ଯେତେ ଅଧିକ ବ୍ଲଡ଼ ପ୍ରେସର ବଢ଼ିବ, ସେତେ ଅଧିକ କମିଯିବ ଆପଣଙ୍କ ଅନ୍ୟ ବଡ଼ିରେ ବା ଅନ୍ୟ ବଡ଼ିର ପାର୍ଟସରେ। ସେତେବେଳେ ହିଁ ଆପଣଙ୍କର ମୁଣ୍ଡ ବୁଲେଇବାର ଚାନ୍ସେସଟା ବହୁତ ଅଧିକ ବଢ଼ିଯାଉଛି। ତେଣୁ ଚେଷ୍ଟା କରନ୍ତୁ ଖାଇବା ମଝିରେ ଆଦୌ ପାଣି ନ ପିଇକି ଧୀରେ ସୁସ୍ଥେ ଚୋବେଇ ଚୋବେଇକି ଭଲ ଭାବରେ ଖାଇବାକୁ ଏବଂ ଖାଇବା ପରେ ବି ସାଙ୍ଗେ ସାଙ୍ଗେ ଆପଣ ପାଣି ନ ପିଇକି ପ୍ରାୟ 15-20 ମିନିଟ୍ ପରେ ହିଁ ପିଅନ୍ତୁ। ଏଥିରେ ବି ଭଲ ଭାବରେ ଆପଣଙ୍କର ଖାଦ୍ୟଟା ହଜମ ହେଇଯିବ। ଖାଇବା ପରେ ଯଦି ସଙ୍ଗେ ସଙ୍ଗେ ଆପଣ ପାଣି ପିଇ ଦେଉଛନ୍ତି, ଖାଇବାଟା ଏତେ ଜଲ୍ଦି ହଜମ ହୁଏନି ଏବଂ ତା ପାଇଁ ବି ବହୁତ ଅଧିକ ବ୍ଲଡ଼ ପ୍ରେସର ବଢ଼େଇବାକୁ ପଡ଼େ। ସେଥିପାଇଁ ହିଁ ଖାଇବାର 15-20 ମିନିଟ୍ ପରେ ହିଁ ଆପଣ ପାଣି ପିଅନ୍ତୁ। ତାପରେ ଆପଣ ଗୋଟେ ଗ୍ଲାସ୍ କିମ୍ବା 2 ଗ୍ଲାସ୍ ପିଇପାରିବେ, କିନ୍ତୁ ଖାଇବାର 15ରୁ 20 ମିନିଟ୍ ପରେ ହିଁ ଆପଣ ପାଣି ପିଅନ୍ତୁ। ନେକ୍ସଟ ହେଲା, ଆପଣଙ୍କର ଯଦି ବହୁତ ଅଧିକ ଅଭ୍ୟାସ ଅଛି ଚା ପିଇବାର, କଫି ପିଇବାର, ତାହେଲେ ତାକୁ ବି ଆଭଏଡ଼ କରିଦିଅନ୍ତୁ ଯଦି ଆପଣଙ୍କର ଖାଇବା ପରେ ମୁଣ୍ଡ ବୁଲେଇବାର ସମସ୍ୟାଟା ରହୁଛି। କାରଣ ସେଇ ସବୁ ହେଉଛି ନିଶାଯୁକ୍ତ ପାନୀୟ ଦ୍ରବ୍ୟ, ଯାହାକୁ ଆମେ ଡେଲି ଲାଇଫ୍ରେ କନଜ୍ୟୁମ୍ କରିଥାଉ ଏବଂ ଆମେ ଜାଣୁନା ଯେ ସେଥିରେ କେତେ ପ୍ରକାରର ସବୁ ନିଶାଯୁକ୍ତ ପଦାର୍ଥ ରହୁଛି, ସେଇଟା ଆମକୁ ଜଣା ନାହିଁ। କିନ୍ତୁ ବହୁତ ଆଗରୁ ଗୋଟେ ଅଭ୍ୟାସ ରହିଆସିଛି ଚା ପିଇବାର, କଫି ପିଇବାର, ସେଥିପାଇଁ ଆମେ ତାକୁ ପିଇ ନେଉଛୁ, ଆମକୁ ବି ଭଲ ଲାଗୁଛି। କିନ୍ତୁ ସେଇଟା ଅନେକ ବ୍ୟକ୍ତିଙ୍କ ଦେହରେ ଯାଏନି। ସମସ୍ତଙ୍କ ବଡି ତ ସମାନ ନୁହଁ। ସମସ୍ତଙ୍କ ବଡିରେ ଯେ ସେନ୍ସିଟିଭିଟି କମ୍ ଥିବ କିମ୍ବା ବେଶୀ ଥିବ, ଏଇଟା କେହି ଜାଣିନାହାନ୍ତି। ସେଥିପାଇଁ ହିଁ ଆପଣ ଯଦି ଟିକେ ଆଭଏଡ଼ କରିଦେଉଛନ୍ତି ଚା କିମ୍ବା କଫିକୁ, ହୁଏତ ଆପଣଙ୍କର ଏ ସମସ୍ୟାଟା ଏମିତି ହିଁ କମିଯିବ। ତାପରେ ହେଲା, ଆପଣ ଯେକୌଣସି ଖାଦ୍ୟ ଖାଉଛନ୍ତି, ତାକୁ ବାଲାନ୍ସ କରିକି ଖାଇବେ। ବାଲାନ୍ସ ଖାଇବାର ଅର୍ଥ ହେଲା, ସେଥିରେ ଆପଣଙ୍କର କାର୍ବୋହାଇଡ୍ରେଟ୍ ରହୁଥିବ, ସେଥିରେ ଆପଣଙ୍କର ପ୍ରୋଟିନ୍ ବି ରହୁଥିବ, ଫାଇବର ବି ରହୁଥିବ, ନନଭେଜ୍ର ଆଇଟମ୍ସ ବି ରହୁଥିବ। ସବୁ ପ୍ରକାର ଖାଦ୍ୟ ଯଦି ଆପଣ ବାଲାନ୍ସ କରି ଖାଉଛନ୍ତି, ନା କେଉଁଟା କମ୍ ନା କେଉଁଟା ବେଶୀ, ଠିକ୍ ଭାବରେ ବାଲାନ୍ସ କରିକି ଖାଇଲେ ହିଁ ଆପଣଙ୍କୁ ପ୍ରପର୍ ତା'ର ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ମିଳିପାରିବ, ଯେଉଁଟାକି ଆପଣଙ୍କ ବଡ଼ିକୁ ଭଲ ଭାବରେ ପ୍ରୋଟିନ୍ ବି ଯୋଗାଇବ, ସବୁ ପୁଷ୍ଟି ବି ଯୋଗାଇବ। କାରଣ ଯଦି ଆପଣ ମିଲ୍ ଭିତରେ ବହୁତ ଅଧିକା ନନଭେଜ୍ ଖାଇଦେଉଛନ୍ତି ଏବଂ ସେଥିରେ ଆପଣଙ୍କର ଫାଇବର କମିଗଲା, କାର୍ବୋହାଇଡ୍ରେଟ୍ କମିଗଲା, ତା ଦ୍ୱାରା କ'ଣ ହେବ ନା ଆପଣଙ୍କର ଯେଉଁ ନନଭେଜ୍ ଖାଇଲେ ତାକୁ ହଜମ କରିବା ପାଇଁ ଆପଣଙ୍କର ବ୍ଲଡ଼ ପ୍ରେସରଟା ସେଇ ସ୍ଥାନରେ ବହୁତ ଅଧିକା ବଢ଼ିଯିବ ଏବଂ ସେ ଅନ୍ୟ ବଡ଼ିର ପାର୍ଟସରେ କମିଯିବ, ଯେମିତିକି ମୁଁ ଫାର୍ଷ୍ଟରେ ହିଁ ଆପଣଙ୍କୁ କହିଛି। ତେଣୁ ଏମିତି ଯଦି ହେଉଛି ବି ଆପଣଙ୍କର ମୁଣ୍ଡ ବୁଲେଇବାର ଚାନ୍ସେସଟା ବହୁତ ବଢ଼ିଯିବ। ତେଣୁ ଗୋଟେ ବାଲାନ୍ସ କରିକି ଆପଣ ଖାଆନ୍ତୁ, ଯେମିତିକି ନନଭେଜ୍ ଅଳ୍ପ ଖାଇଲେ, ସେଥିରେ ଆପଣଙ୍କର କାର୍ବୋହାଇଡ୍ରେଟ୍ ବି ରହିଲା, ସେଥିରେ ଆପଣଙ୍କର ପ୍ରୋଟିନ୍ ବି ରହିଲା, ସବୁ ପ୍ରକାର ଖାଦ୍ୟ ଆପଣ ବାଲାନ୍ସ କରିକି ଖାଇଲେ, ସେଥିରେ ଆପଣଙ୍କର ଫାଇବର ବି ରହିଲା, ସାଲାଡ଼ ବି ରହିଲା। ଏପରି ଭାବରେ ଯଦି ଆପଣ ବାଲାନ୍ସ କରିକି ଖାଉଛନ୍ତି, ତାହେଲେ ନିଶ୍ଚୟ ଦେଖିବେ ଆପଣଙ୍କର ଏଇ ଯେଉଁ ମୁଣ୍ଡ ବୁଲେଇବାର ସମସ୍ୟା ରହୁଛି, ବିଶେଷ କରି ଖାଇସାରିବା ପରେ ପରେ, ସେଇଟା ବହୁତ ଜଲ୍ଦି ଭଲ ହେଇଯିବ। ଏବଂ ଆପଣ ଯଦି ଏଇ ରୁଟିନ୍ ହିଁ ଫଲୋ କରୁଛନ୍ତି ସବୁବେଳେ, ଆପଣଙ୍କର ଏଇ ଯେଉଁ ମୁଣ୍ଡ ବୁଲେଇବାର ଚାନ୍ସେସଟା ଆଉ ହେବ ହିଁ ନାହିଁ। ଲାଷ୍ଟ ପ୍ରିକସନ୍ ହେଲା, ଆପଣ ନିଜର ଓଜନକୁ କଣ୍ଟ୍ରୋଲ ରଖିବେ। ଯଦି ଆପଣଙ୍କର ହାଇଟ୍ ନେଇକି ଆପଣଙ୍କର ଓଜନ ବହୁତ ଅଧିକା ହେଉଛି, ତେବେ ବି ଆପଣଙ୍କର ମୁଣ୍ଡ ବୁଲେଇବାର ଚାନ୍ସେସଟା ଅଧିକ ବଢ଼ିଯିବ। କାରଣ ଗୋଟେ ହାଇଟ୍ ନେଇକି ଗୋଟେ ଓଜନ ଯଦି ବହୁତ ଅଧିକା ହେଉଛି, ସେଠି ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସଟା ଅଟୋମେଟିକଲି ପଳେଇ ଆସେ। ତା ଭିତରେ ଏଇ ମୁଣ୍ଡ ବୁଲେଇବାର ଚାନ୍ସେସଟା ବି ଅଛି। ତେଣୁ ଯେମିତି ମୁଁ ପ୍ରଥମରୁ କହି ଆସିଛି ଏ ଭିଡ଼ିଓରେ, ଯଦି ଆପଣଙ୍କର ଯେକୌଣସି କାରଣ ହେଉନା କାହିଁକି, ସେଥିରେ ଯଦି ଆପଣଙ୍କର ବ୍ଲଡ଼ ପ୍ରେସର କମିଯାଉଛି, ଆପଣଙ୍କର ବ୍ରେନ୍କୁ, ଆପଣଙ୍କର ଅନ୍ୟ ବଡି ପାର୍ଟସ୍ ପର୍ଯ୍ୟନ୍ତ ବ୍ଲଡ଼ ପ୍ରେସରଟା କମିଯାଉଛି, ତାହେଲେ ହିଁ ଆପଣଙ୍କର ମୁଣ୍ଡ ବୁଲେଇବାର ଚାନ୍ସେସଟା ବଢ଼ିଯାଉଛି। ଆଉ ବିଶେଷ କରି ଖାଇସାରିବା ପରେ ପରେ ଯଦି ଆପଣଙ୍କର ବ୍ଲଡ଼ ପ୍ରେସରଟା ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗରେ କମିଯାଉଛି କିମ୍ବା ବ୍ରେନ୍ରେ କମିଯାଉଛି, ସେଥିରେ ଆପଣଙ୍କର ମୁଣ୍ଡ ବୁଲେଇବାର ସମସ୍ୟାଟା ଅଧିକ ଦେଖାଯାଉଛି। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଆପଣ ଗୋଟେ ଲିମିଟ୍ ଭିତରେ ଖାଇବେ, ଆପଣ ଠିକ୍ ଢଙ୍ଗରେ ଖାଇବେ, ଠିକ୍ ରୁଟିନ୍ରେ ଖାଇବେ, ଯେମିତିକି ମୁଁ ପାଣି ପିଇବା କଥା କହିଲି। ତାପରେ ଗୋଟେ ସନ୍ତୁଳିତ ଆହାର ଖାଇବେ ଆଉ ନିଜର ଓଜନଟାକୁ ସବୁବେଳେ କଣ୍ଟ୍ରୋଲ ରଖିବେ। ଯେତେ ଭଲ ଭାବରେ ଆପଣ ନିଜର ଓଜନକୁ ମେଣ୍ଟେନ୍ ରଖିପାରିବେ, ସେତେ ଭଲ ଭାବରେ ଆପଣଙ୍କର ଯେକୌଣସି ରୋଗ ହେଉନା କାହିଁକି, ଆପଣ ତା ପାଇଁ ବିଭିନ୍ନ ପ୍ରକାର ପ୍ରିକସନ୍ସ ନେଇପାରିବେ। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର କରିବା ଆଦୌ ଭୁଲନ୍ତୁନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଲାଷ୍ଟରେ ଏଇଟା ମୋର ଗୋଟିଏ ରିକ୍ୱେଷ୍ଟ। ଆଜି ପାଇଁ ଏତିକି।